ଓଡ଼ିଶାରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆମ୍ବପୁଆଠାରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଦଳୀୟ ବିଧାୟକ ଏବଂ ସାଂସଦଙ୍କ ପାଇଁ ପ୍ରଚାର କରିଛନ୍ତି। ପରେ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଅନୁଷ୍ଠିତ ବୈଠକରେ ନିର୍ବାଚନ ରଣନୀତି ନେଇ ଆଲୋଚନା କରିଛନ୍ତି। ଆଜି ବ୍ରହ୍ମପୁରରେ ରାତ୍ରି ରହଣି ସହ ସୋମବାର ସକାଳୁ ଭୁବନେଶ୍ୱର ଆସି ନୂଆଦିଲ୍ଲୀ ଫେରିଯିବେ ଜେପି ନଡ୍ଡା। ଦିନିକିଆ ଓଡ଼ିଶା ଗସ୍ତରେ ଆସି ଓଡ଼ିଶାବାସୀଙ୍କୁ କଂଗ୍ରେସର 5ଟି ଗ୍ୟାରେଣ୍ଟି ଦେଲେ ରାହୁଲ ଗାନ୍ଧୀ। ସାଲେପୁର ସଭାରେ ଉଦ୍ବୋଧନ ଦେବାବେଳେ କଂଗ୍ରେସ ସରକାରକୁ ଆସିଲେ କି କି ସୁବିଧା ଯୋଗାଇଦେବ ସେ ବାବଦରେ ଜଣାଇଛନ୍ତି। ମହିଳାଙ୍କୁ ମାସିକ 2000 ଟଙ୍କା, ବେକାର ଯୁବକଙ୍କୁ ମାସିକ 3000 ଟଙ୍କା ଏବଂ 500 ଟଙ୍କାରେ ଗ୍ୟାସ୍ ଯୋଗାଇଦେବ କଂଗ୍ରେସ। ଏହାଛଡ଼ା 200 ୟୁନିଟ୍ ଯାଏ ମାଗଣା ବିଜୁଳି, କୃଷି ଋଣ ଛାଡ଼ ଏବଂ ଗରିବ ପରିବାରର ମହିଳାଙ୍କୁ 1 ଲକ୍ଷ ଟଙ୍କା ଦେବ ବୋଲି ଗ୍ୟାରେଣ୍ଟି ଦେଇଛନ୍ତି ରାହୁଲ ଗାନ୍ଧୀ। ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ବନ୍ଦେ ଭାରତ ମେଟ୍ରୋ ଯୋଜନା। 2024 ଜୁଲାଇ ସୁଦ୍ଧା ଏହାର ଟ୍ରାଏଲ ରନ୍ ଆରମ୍ଭ କରିବା ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ବନ୍ଦେ ଭାରତ ମେଟ୍ରୋ ଆରମ୍ଭ ହେଲେ ଏହାଦ୍ୱାରା ଅନେକ ଯାତ୍ରୀ ଉପକୃତ ହେବେ। ଫଳରେ ଅନେକ ଯାତ୍ରୀ ଖୁବ୍ କମ୍ ସମୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କରିପାରିବେ। ଏହାର ବେଗ ଘଣ୍ଟା ପ୍ରତି 130 କିଲୋମିଟର ରହିବ। ଏହି ଟ୍ରେନରେ ସର୍ବାଧିକ 16ଟି କୋଚ୍ ରହିବ। ସୂଚନା ଅନୁସାରେ ଏହି ମେଟ୍ରୋ ଟ୍ରେନ୍ 124ଟି ସହରକୁ ସଂଯୋଗ କରିବ। ଉତ୍ତରାଖଣ୍ଡରେ ଭୟଙ୍କର ରୂପ ନେଲାଣି ଜଙ୍ଗଲ ନିଆଁ। ଗତ ସପ୍ତାହେ ହେଲା ନିଆଁ ବ୍ୟାପି ଚାଲିଥିବା ବେଳେ ଏହାକୁ ଆୟତ୍ତ କରିପାରୁନି ବନ ବିଭାଗ। ଗତ 36 ଘଣ୍ଟା ମଧ୍ୟରେ ଉତ୍ତରାଖଣ୍ଡର ନୈନିତାଲ ଜଙ୍ଗଲରେ ନିଆଁ ଲାଗି ହେକ୍ଟର ହେକ୍ଟର ବନାଞ୍ଚଳ ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଏବଂ ଧୂଆଁ ଯୋଗୁଁ ଅସ୍ତବ୍ୟସ୍ତ ହୋଇଗଲାଣି ଜନଜୀବନ। ଆଉ ଏବେ ଏଥିପାଇଁ ବାୟୁସେନାର MI-17 helicopter ବ୍ୟବହାର କରି ହ୍ରଦରୁ ପାଣି ଆଣି ଜଙ୍ଗଲ ନିଆଁ ନିୟନ୍ତ୍ରଣ ପାଇଁ ଉଦ୍ୟମ ଚଲାଇଛି ବନ ବିଭାଗ। ସାରା ରାଜ୍ୟରେ କଲବଲ କରିବାରେ ଲାଗିଛି ପ୍ରଚଣ୍ଡ ଖରା। ଶନିବାର ଭଳି ରବିବାର ମଧ୍ୟ ରାଜ୍ୟରେ ଅନୁଭୂତ ହୋଇଛି ଗ୍ରୀଷ୍ମ ପ୍ରବାହ। ଦିନ 2:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 43 ଡିଗ୍ରୀ ଅତିକ୍ରମ କରିଛି। ସେହିପରି କେନ୍ଦୁଝରରେ ତାପମାତ୍ରା 42.7 ଡିଗ୍ରୀ, ଚାନ୍ଦବାଲିରେ 42.2 ଡିଗ୍ରୀ, ରାଉରକେଲାରେ 40.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ପ୍ରବଳ ଗରମ ଅନୁଭୂତ ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ନିର୍ବାଚନ ପାଇଁ ଆକ୍ସନ ମୋଡରେ ପୋଲିସ। ରାଜଧାନୀ ଭୁବନେଶ୍ୱରରେ ନାଇଟ୍ ବ୍ଲକିଂ ବେଳେ 3,60,000 ଟଙ୍କା ଜବତ କରିଛି ଚନ୍ଦ୍ରଶେଖରପୁର ପୋଲିସ। ଓମଫେଡ ଛକରେ ଚେକିଂ ବେଳେ ଏକ କାରରୁ ଏତେ ପରିମାଣର ଟଙ୍କା ଜବତ ହୋଇଛି। ତେବେ ଏତେ ପରିମାଣର ଟଙ୍କା କୁଆଡ଼େ ଏବଂ କାହିଁକି ନିଆଯାଉଥିଲା ସେ ବାବଦରେ କାର ମାଲିକଙ୍କୁ ପଚରାଉଚରା କରୁଛି ପୋଲିସ। ଭୁଶୁଡ଼ିଲା ନିର୍ମାଣାଧୀନ କୋଠା ଛାତ। ପୁରୀ ରେଳ ଷ୍ଟେସନରେ ନିର୍ମାଣାଧୀନ କୋଠା ଛାତ ଭୁଶୁଡ଼ି ପଡ଼ିବାରୁ 4 ଶ୍ରମିକ ଆହତ ହୋଇଛନ୍ତି। ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ପୁରୀ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ଆଉ କିଛି ଶ୍ରମିକ ଭଙ୍ଗା ଛାତ ତଳେ ଫସି ରହିଥିବା ଆଶଙ୍କା କରି ସେମାନଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ତେବେ କେଉଁ ପରିସ୍ଥିତିରେ ନବନିର୍ମିତ ଛାତ ଭୁଶୁଡ଼ିଲା ତାହାର କାରଣ ଜଣାପଡ଼ିନାହିଁ।